ଆଜି ଆମେ ଦେଖିବା କି ହୃଦୟରୁ ସତରେ ଭଲ ପାଉଥିବା ବ୍ୟକ୍ତିଙ୍କୁ କାହିଁକି ମିଛ ସାଥୀ ମିଳିଥାଏ ବା ମିଛ ପ୍ରେମ ମିଳିଥାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଏହା ବିଷୟରେ ଏମିତି କିଛି ଇଣ୍ଟରେଷ୍ଟିଂ କଥା କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇ କାରଣ ପାଇଁ ବ୍ୟକ୍ତିଙ୍କ ଜୀବନରେ ମିଛ ପ୍ରେମ ଆସିଥାଏ ବା ସେଇ ବ୍ୟକ୍ତିଙ୍କୁ ମିଛ ପ୍ରେମ ମିଳିଥାଏ। ଯଦି ଆପଣ ଏ ବିଷୟରେ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ କି ଏଇ କ୍ୱେଶ୍ଚନ୍ର ମୁଁ ଯଦି ଆପଣଙ୍କୁ ଉତ୍ତର କହିଦିଏ ବା ପ୍ରଥମରେ ଆପଣଙ୍କୁ ଉତ୍ତରଟା କହିଦେଉଛି। ଦେଖନ୍ତୁ କି ବ୍ୟକ୍ତିଙ୍କ ଜୀବନରେ କେବେ ମିଛ ପ୍ରେମ ଆସେ ନାହିଁ ବା ଆସିନଥାଏ, ବରଂ ବ୍ୟକ୍ତିଟା ନିଜ ଜୀବନରେ ବା ନିଜର ପ୍ରେମ ସମ୍ପର୍କରେ ମିଛ ସମ୍ପର୍କ ନିଜେ ହିଁ ଆଣିଥାଏ ଏବଂ ନିଜେ ହିଁ ସୃଷ୍ଟି କରିଥାଏ। ତ କେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ପୁରା କ୍ଲିୟରଲି ବୁଝିଯିବେ। ତ ଦେଖନ୍ତୁ କି ଆପଣ ମାର୍କେଟକୁ ଗଲେ ବା ବଜାରକୁ ଗଲେ ବା ମେଳାକୁ ଗଲେ, ତ ଆପଣଙ୍କ ଆଖି ଗୋଟେ ଜିନିଷ ପାଇଗଲା। ପାଇଲା ପରେ ଆପଣ ଦେଖିଲେ କି ୱାଓ, ସେ ଜିନିଷଟା ଦେଖିବାକୁ ବହୁତ ସୁନ୍ଦର ଅଟେ, ଦେଖିବାକୁ ବହୁତ ଭଲ ଲାଗୁଛି, ତ ଚାଲ ସେ ଜିନିଷଟାକୁ ଦେଖିବା। ଦେଖିଲା ପରେ ଆପଣ ତାଙ୍କୁ ସେ ଜିନିଷଟାକୁ କିଣିକି ନେଇ ପଳେଇ ଆସିଲେ। ତ ଦେଖନ୍ତୁ କି ଏଠି କିଛି ଇଣ୍ଟରେଷ୍ଟିଂ କଥା ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ ପ୍ରଥମ କଥା ହେଉଛି କି ଆପଣ ଯଦି ସେ ଜିନିଷକୁ ଭଲ ଭାବରେ ନିରୀକ୍ଷଣ କରିନାହାନ୍ତି ବା ଯଦି ତାକୁ ଭଲ ଭାବରେ ଦେଖିନାହାନ୍ତି, ତ ଦେଖିବେ କି ହୁଏତ ସେ ଜିନିଷଟା ଭଙ୍ଗା ବି ଥାଇପାରେ ବା ଖରାପ ବି ଥାଇପାରେ ଏବଂ କିଛି ଦିନ ପରେ ସେଇଟା ଖରାପ ବି ହେଇଯାଇପାରେ ବା ଭାଙ୍ଗି ବି ଯାଇପାରେ। ସେକେଣ୍ଡ କଥା ହେଉଛି କି ଆପଣ ଯଦି ସେଇ ଜିନିଷକୁ ତାର ସୁନ୍ଦରତାକୁ ଦେଖିକି ଯଦି ନେଇକି ପଳେଇ ଆସିଛନ୍ତି, ତ ଦେଖିବେ କିଛି ଦିନ ପରେ ଆପଣ ସେ ଜିନିଷକୁ ଯେତେବେଳେ ବାରମ୍ବାର ଦେଖିବେ ନା, ତ ସେ ଜିନିଷ ପରେ ଆପଣଙ୍କର ଭଲ କମି କମି ଯିବ। ବୁଝିପାରିଲେ ନା? ତ ଏଇଠି ଆପଣ ବୁଝିପାରୁଥିବେ କ'ଣ ହୁଏ ପ୍ରେମ ସମ୍ପର୍କରେ। ତ ସେଇଟା ହିଁ ଆପଣଙ୍କୁ ଆଉ ଟିକେ କ୍ଲିୟର କହିଦିଏ କି ଦେଖନ୍ତୁ କି ଆପଣ ଯେ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କରେ ଆସିବାକୁ ଯାଉଛନ୍ତି ବା ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ କରିବାକୁ ଯାଉଛନ୍ତି, ତ ଦେଖିବେ କି କିଛି ଲୋକମାନେ ଟଙ୍କାକୁ ନେଇକି ପ୍ରେମ ସମ୍ପର୍କରେ ଆସନ୍ତି ବା କୌଣସି ପୁଅର ବା କୌଣସି ଝିଅର ସୁନ୍ଦରତାକୁ ଦେଖିକି ବା ଭଲ ଗୁଣକୁ ଦେଖିକି ତାଙ୍କର ପ୍ରେମ ସମ୍ପର୍କରେ ଆସିଯାଆନ୍ତି, କିନ୍ତୁ ସେଇଟା ସେମାନେ ଭୁଲ କରି ବସନ୍ତି। ତ କେମିତି ଆପଣଙ୍କୁ କହିଦେଉଛି, ଦେଖନ୍ତୁ କି ଆପଣ ସେଇ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କ ଆସିବା ପୂର୍ବରୁ ଆପଣ ଏଗୁଡ଼ା ସବୁ କିଛି ଦେଖିଲେ ନାହିଁ କି ୟାର ବ୍ୟକ୍ତିଟା କେମିତି, ତାର ପ୍ରକୃତି କେମିତି, ୟା ସହିତ ପ୍ରେମ ସମ୍ପର୍କ ଆସିଲେ ମୋ ଜୀବନରେ କ'ଣ ହେବ, ୟା ସହିତ ପ୍ରେମ ସମ୍ପର୍କ ଆସିଲେ ମୋ ପାଇଁ କେତେ ଭଲ ହେବ, ମୋ ପାଇଁ କେତେ ଖରାପ ହେବ, ଇଏ ମୋତେ ପ୍ରକୃତ ଭଲ ପାଇବା ଦେଇପାରିବ କି ନାହିଁ ବା ମୁଁ ତାକୁ ପ୍ରକୃତରେ ଭଲ ପାଏ କି ନାହିଁ, ସେଇଟା ସେମାନେ କିଛି ଦେଖନ୍ତି ନାହିଁ। ବାସ୍ ଝିଅର ସୁନ୍ଦରକୁ ଦେଖିଗଲେ ବା ପୁଅର ସୁନ୍ଦରତାକୁ ଦେଖିଗଲେ, ଦେଖିଲା ପରେ ମନକୁ ପାଇଗଲା, ଚାଲ ପ୍ରେମ କରି ଚାଲିବା, ଏଇଟା ଲୋକମାନେ ଭାବନ୍ତି। ସେମିତି ନୁହଁ। ପ୍ରଥମେ ଦେଖିବାକୁ ପଡ଼ିବ କି ୟାର ଏଇ ବ୍ୟକ୍ତିଙ୍କୁ ମୁଁ ପ୍ରକୃତରେ ଭଲ ପାଏ କି ନାହିଁ, ହୃଦୟରୁ ଭଲ ପାଏ କି ନାହିଁ। ଏବଂ ଆଉ ଗୋଟେ କଥା ସେମାନେ ଦେଖନ୍ତି ନାହିଁ କି ସେଇ ବ୍ୟକ୍ତିଟା ମୋତେ ହୃଦୟରୁ ପ୍ରକୃତରେ ଭଲ ପାଏ କି ନାହିଁ, ସେଇଟା ସେମାନେ ଦେଖନ୍ତି ନାହିଁ। ଯଦି ସେଇ କଥା ସବୁ ସେମାନେ ଦେଖିବେ, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ସେମାନେ କେବେ ବି ଗୋଟେ ଖରାପ ସାଥୀକୁ ବାଛିବେ ନାହିଁ, ବରଂ ସେମାନେ ଗୋଟେ ଭଲ ସାଥୀକୁ ବାଛିବେ। ତେଣୁ କରିକି ପ୍ରେମ କରିବା ପୂର୍ବରୁ ଆପଣ ଏଇସବୁ ଜିନିଷକୁ ଦେଖନ୍ତୁ କି ଆପଣ ଦେଖନ୍ତୁ କି ମୁଁ ଏହାକୁ ପ୍ରକୃତରେ ଭଲ ପାଏ କି ନାହିଁ, ସେଇଟା ଆପଣ ନିଜକୁ ପଚାରନ୍ତୁ। ଏବଂ ସେକେଣ୍ଡ କଥା ଆପଣ ଦେଖନ୍ତୁ କି ସେଇ ବ୍ୟକ୍ତିଟା ଯାହାକୁ ମୁଁ ଭଲ ପାଉଛି, ସେଇ ବ୍ୟକ୍ତିଟା ମୋତେ ପ୍ରକୃତରେ ଭଲ ପାଏ କି ନାହିଁ। ବୁଝିପାରିଲା? ତ ଏସବୁ ଯଦି ଆପଣ ଦେଖିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଖୁଛି କି ଆପଣ ଗୋଟେ ପ୍ରକୃତ ସାଥୀଙ୍କୁ ବାଛିପାରିବେ। ବୁଝିପାରିଲା? ଯଦି ଆପଣ କୌଣସି ବ୍ୟକ୍ତିର ଟଙ୍କାକୁ ଦେଖିବେ ବା କୌଣସି ବ୍ୟକ୍ତିର ସୁନ୍ଦରତାକୁ ଦେଖିକି ପ୍ରେମ କରିବାକୁ ବସିଯିବେ ନା, ତ ଆପଣ ଦିନେ ନା ଦିନେ ସେ ମିଛ ପ୍ରେମରେ ଆସିବେ ଏବଂ ପରେ ସେ ଆପଣ ଧୋକା ପାଇବେ। ବୁଝିପାରିଲେ ନା? ତ ଶେଷରେ ଆପଣଙ୍କୁ ମୁଁ କହିଦିଏ କି ବ୍ୟକ୍ତି ତା ଜୀବନରେ କେବେ ମିଛ ପ୍ରେମ ଆଣିନଥାଏ ବା ମିଛ ପ୍ରେମ ସମୟରେ ସେ ନିଜେ ଆସିନଥାଏ, ବରଂ ସେ ନିଜକୁ ନିଜେ ଆଣିଥାଏ। ବୁଝିପାରିଲେ ନା? ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।